ଡାକ୍ତର ଚାକିରି ଛାଡ଼ି ରାଜନୀତିକୁ ଆସିଥିଲେ। ଅଟଳବିହାରୀଙ୍କ ଠାରୁ ଶିଖିଛନ୍ତି ରାଜନୀତି କରିବା। ବିଜେପିରେ ରହି ରାଜ୍ୟର ସ୍ୱାର୍ଥ ପାଇଁ ଲଢ଼େଇ କରିଛନ୍ତି। ଓଡ଼ିଶା ରାଜନୀତିର ଥିଲେ ଧ୍ରୁବ ତାରା, ଯିଏ 80 ଦଶକରେ ଓଡ଼ିଶାର ଉନ୍ନତି ପାଇଁ ଲଢ଼େଇ କରିଥିଲେ। ବିରୋଧୀମାନଙ୍କୁ ନାକେଦମ କରି ରଖିଥିଲେ। ହାତରେ ରଖିଥିଲେ ଯୁବକମାନଙ୍କର ଶକ୍ତି। ରାଜନୀତିକୁ ବହୁତ ଭଲରେ ଶିଖିଥିଲେ। କାମକୁ ହାସଲ କରିବା ତାଙ୍କୁ ବେଶ ଭଲ ଭାବରେ ଜଣାଥିଲା। ସେଥିପାଇଁ ସେ ଓଡ଼ିଶା ରାଜନୀତିରେ ସବୁବେଳେ ଆଗେଇ ଚାଲିଥିଲେ। ଡାକ୍ତର ଦେବେନ୍ଦ୍ର ପ୍ରଧାନ ଜନ୍ମ 1941 ମସିହା ଜୁଲାଇ 16 ତାରିଖରେ। କଟକ ଏସ୍ସିବି ମେଡିକାଲରେ ପଢ଼ିଛନ୍ତି ଡାକ୍ତରୀ ପାଠ। ସେ ଡାକ୍ତରୀ ପାଠ ପଢ଼ି ସିନା ଡାକ୍ତର ହୋଇଗଲେ, ହେଲେ ତାଙ୍କର ଡାକ୍ତରୀ ଚାକିରିରେ ମନ ଲାଗିଲା ନାହିଁ। ସେ ଓଡ଼ିଶା ରାଜନୀତିରେ ସାମିଲ ହେବାକୁ ଚାହୁଁଥିଲେ, ଆଉ ସର୍ବଶେଷରେ ତାଙ୍କ ନିଷ୍ପତ୍ତି ସେୟା ହିଁ ହେଲା। 1980 ମସିହାରେ ଡାକ୍ତରୀ ପେସା ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦିଅନ୍ତି ଦେବେନ୍ଦ୍ର। ନୂଆ ନୂଆ ସିନା ରାଜନୀତିରେ ପାଦ ଦେଇଥିଲେ, ହେଲେ ବହୁତ ଜଲ୍ଦି ସେ ରାଜନୀତି ଶିଖି ମଧ୍ୟ ଗଲେ। ଆଉ ସେବେଠାରୁ ସେ ତାଙ୍କ ରାଜନୈତିକ ଜୀବନରେ କେବେ ହେଲେ ପଛକୁ ଆସିନଥିଲେ। ଯେତେ ବାଧା ବିଘ୍ନ ଆସିଥିଲେ ମଧ୍ୟ ସେ ଆଗେଇ ଚାଲିଥିଲେ। ଓଡ଼ିଶାର ସ୍ୱାର୍ଥ ପାଇଁ ସବୁବେଳେ ଲଢ଼େଇ କରିଥିଲେ ଦେବେନ୍ଦ୍ର। ସଂସଦ ଭବନରେ ଓଡ଼ିଶା ପାଇଁ ଅନେକ ଥର ସ୍ୱର ଉତ୍ତୋଳନ କରିଛନ୍ତି। ଯେତେବେଳେ ଦେବେନ୍ଦ୍ରଙ୍କ ରାଜ୍ୟ ପ୍ରତି ଥିବା ଭଲ ପାଇବା ଏବଂ ଦଳ ପ୍ରତି ଥିବା ନିଷ୍ଠାକୁ ଦଳ ଅନୁଭବ କରିଥିଲା, ସେତେବେଳେ ତାଙ୍କୁ ବିଜେପି ଓଡ଼ିଶା ରାଜ୍ୟର ସଭାପତି କରାଇ ଦିଆଗଲା। 1988ରୁ 1990 ପର୍ଯ୍ୟନ୍ତ ଦେବେନ୍ଦ୍ର ରହିଥିଲେ ବିଜେପି ଓଡ଼ିଶା ରାଜ୍ୟର ସଭାପତି। ଏହାର ପୁନଃ ନିର୍ବାଚିତ ରାଜ୍ୟ ସଭାପତି ସେ 1990ରୁ 1993 ପର୍ଯ୍ୟନ୍ତ ରହିଲେ। 1995ରୁ 97 ପର୍ଯ୍ୟନ୍ତ ସେ ତୃତୀୟ ଥର ପାଇଁ ପୁନଃ ନିର୍ବାଚିତ ରାଜ୍ୟ ସଭାପତି ଭାବରେ ନିର୍ବାଚିତ ହୋଇଥିଲେ। ଏହାପରେ ସେ ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ 1997ରୁ 1998 ମଧ୍ୟରେ ରହିଲେ। 1998 ମସିହାରେ ଦେବଗଡ଼ରୁ ଦ୍ୱାଦଶ ଲୋକସଭା ନିର୍ବାଚନରେ ଦେବଗଡ଼ ସଂସଦୀୟ କ୍ଷେତ୍ରରୁ ନିର୍ବାଚିତ ହୋଇଥିଲେ। ଏହାସହ ସେ 1998ରୁ 99ରେ କେନ୍ଦ୍ର ଭୂପୃଷ୍ଠ ପରିବହନ ରାଷ୍ଟ୍ରମନ୍ତ୍ରୀ ଥିଲେ। 1999 ମସିହାରେ ଦେବେନ୍ଦ୍ର ତ୍ରୟୋଦଶ ଲୋକସଭା ନିର୍ବାଚନରେ ଦ୍ୱିତୀୟ ଥର ଦେବଗଡ଼ ସଂସଦୀୟ କ୍ଷେତ୍ରରୁ ପୁନଃ ନିର୍ବାଚିତ ହୋଇଥିଲେ। 1999ରୁ 2001ରେ ସେ ଭୂପୃଷ୍ଠ ପରିବହନ ଓ କୃଷି ରାଷ୍ଟ୍ରମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଥିଲେ। Bureau report, Odisha Bhaskar.